ପାଗଳରେ ନଷ୍ଟ। ଇଏ କଣ କଥା? ଏଭଳି କଥାକୁ ପୁଣି ଯିଏ ଅଚ୍ୟୁତ ଅନାଦିଶ୍ୱର ବୋଲି ଯାହାଙ୍କୁ ବର୍ଣ୍ଣନା କରାହେଇଛି, ସାକ୍ଷାତ ବିଷ୍ଣୁ ବୋଲି, ସାକ୍ଷାତ ବିଷ୍ଣୁ ସ୍ୱରୂପକଂ ବୋଲିକି ଲେଖା ହେଇଛି, ସିଏ କିଭଳି ସେ ଅଚ୍ୟୁତ ଗୋଲକନାଥ କିଭଳି ଇଏ ବୋଲି ପ୍ରମାଣିତ ପୁଣି ହେଉଛନ୍ତି? ସିଏ ପୁଣି କଣ ପାଗଳରେ କଣ ନଷ୍ଟ ହେଇଛି? ଏ ଘଟଣା କଣ? ସେଇ ଜୀବ ରୂପେ ଅବତାର ହଉଛନ୍ତି, ସେଇ ସଦା ସର୍ବଦା ଜୀବ ରୂପେ ଅବତାର ହଉଛନ୍ତି ଏବଂ ସେଇ ଆସି ଜୀବ ରୂପେ ଅବତାର ହେବେ ଏ ଶେଷ ଅବତାର କଳ୍କୀ ଭାବରେ। ତେଣୁ ସେଇ କଥା ସେ କିଭଳି ଲେଖୁଛନ୍ତି? ସେ କହୁଛନ୍ତି ଯେ ସିଏ ସାକ୍ଷାତ ଶ୍ରୀକୃଷ୍ଣ। ସେ କହୁନାହାନ୍ତି ସିଏ ଶ୍ରୀକୃଷ୍ଣ ବୋଲି, ସେ କହୁଛନ୍ତି ସେ ସାକ୍ଷାତ ଶ୍ରୀକୃଷ୍ଣ। ଆମେ ଯଦି ଦିଟା ଯାଆଁଳା ଭାଇଙ୍କ ଭିତରୁ ଜଣଙ୍କୁ ଈଶାନେଶ୍ୱର ମହାଦେବଙ୍କ ମନ୍ଦିର ଭିତରେ ଦେଖିବୁ, ପୁଣି ଆଉ ଜଣଙ୍କୁ ବିଶ୍ୱଜିତ ବାବୁଙ୍କ ଘର ଭିତରେ କଣ କରୁଛି ଦେଖିବୁ, ତାହେଲେ ଆମେ କଥାବାର୍ତ୍ତା ହବୁ, ସେଠି ଯାହାକୁ ଦେଖିଥିଲୁ ଇଏ ତ ସାକ୍ଷାତ ସେମିତି ଦିଶୁଛି, ଇଏ କଣ ଯାଆଁଳା ଭାଇ କି? ତେଣୁ ପୁରା 19-20 ବା ଟିକିଏ ଏପଟ ସେପଟ ଖାଲି ରହିଛି, ତାକୁ ହିଁ କହନ୍ତି ସାକ୍ଷାତ ଭଳି। ସେ କହୁଛନ୍ତି ନିତ୍ୟ ଦଳରେ ୟାଙ୍କର ସଦା ସର୍ବଦା ସେବା, ଆଉ ଇଏ ସାକ୍ଷାତ ଶ୍ରୀକୃଷ୍ଣ। କିନ୍ତୁ ଶରଦ ଚନ୍ଦ୍ର ଚରଣେ ପାଗଳରେ ନଷ୍ଟ। କିଏ ନା ଯିଏ ଜୀବ ରୂପେ ଅବତାର ହୋଇକି, ଯିଏ ପୂର୍ଣ୍ଣାନନ୍ଦ, ଯିଏ ସକଳ ବାସନା ପୂର୍ଣ୍ଣ କରିବେ ସେଇ। କେମିତିଆ କଥା? ଦ୍ୱାପର ଯୁଗରେ ଅର୍ଜୁନ ନାମରେ ଗାଣ୍ଡିବ କରି ଧାରଣ, ଗାଣ୍ଡିବ କରି ଧାରଣ ହେ ସଙ୍ଗିନୀ, ଗାଣ୍ଡିବ କରି ଧାରଣ ହେ ସଙ୍ଗିନୀ,
ଗାଣ୍ଡିବ କରି ଧାରଣ ହେ ସଙ୍ଗିନୀ, ଗାଣ୍ଡିବ କରି ଧାରଣ।
ଶ୍ରୀକୃଷ୍ଣ ଭଗିନୀ ବିବାହ କରିଲେ, ଶ୍ରୀକୃଷ୍ଣ ଭଗିନୀ ବିବାହ କରିଲେ, ଦ୍ୟୁତି କୃଷ୍ଣ ବୋଲି ନାମ,
ଦ୍ୟୁତି କୃଷ୍ଣ ବୋଲି ନାମ
ଲୋ ସଜନୀ,
ଦ୍ୟୁତି କୃଷ୍ଣ ବୋଲି ନାମ
ଲୋ ସଜନୀ,
ଦ୍ୟୁତି କୃଷ୍ଣ ବୋଲି ନାମ।
ତେଣୁ କଣ ହେଲା ନା ସିଏ ହେଉଛନ୍ତି ଦ୍ୱିତୀୟ କୃଷ୍ଣ ବା ଦ୍ୱିତୀୟ କୃଷ୍ଣ ବା ସାକ୍ଷାତ ଶ୍ରୀକୃଷ୍ଣ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଯାହାଙ୍କୁ ଲେଖୁଛନ୍ତି, ସିଏ ହେଉଛନ୍ତି ସାକ୍ଷାତ କୃଷ୍ଣଙ୍କ ପରି ବା ସମକକ୍ଷ। ସିଏ ହେଉଛନ୍ତି ଅର୍ଜୁନ। ଆପଣଙ୍କୁ ଜାଣିଛନ୍ତି, ଯାହାଙ୍କ ରଥରେ ସାରଥୀ ହୋଇଥିଲେ ନିଜେ ଶ୍ରୀକୃଷ୍ଣ। ଅର୍ଜୁନ ରଥୀ ହେଇଥିଲେ ଆଉ ସେ ସାରଥୀ ହୋଇଥିଲେ ମହାଭାରତ ଯୁଦ୍ଧରେ। ତାଙ୍କୁ ଦ୍ୱିତୀୟ କୃଷ୍ଣ ବୋଲି କୁହାଯାଏ। ତାଙ୍କର ଅନେକ ସାମଞ୍ଜସ୍ୟ ଅଛି ଭଗବାନ ଶ୍ରୀକୃଷ୍ଣଙ୍କ ସହିତ। ଭଗବାନ ଶ୍ରୀକୃଷ୍ଣ 20 ହେଲେ ସିଏ ହଉଛନ୍ତି 19, ସାକ୍ଷାତ ଶ୍ରୀକୃଷ୍ଣ। ତେଣୁ ସେ କହୁଛନ୍ତି ଯିଏ ସାକ୍ଷାତ ଶ୍ରୀକୃଷ୍ଣ, ନିତ୍ୟ ଦଳରେ ଯାହାଙ୍କର ସେବା, ସେଇ ହେଉଛନ୍ତି ଅର୍ଜୁନ, ଦ୍ୱାପର ଯୁଗରେ ଯିଏ ଗାଣ୍ଡିବ ଧାରଣ କରିଥିଲେ। ପୁଣି ଶରଦ ଚନ୍ଦ୍ର ଚରଣେ ପାଗଳରେ ନଷ୍ଟ କଣ? ଦ୍ୱାପରର ଅନ୍ତେ କଳି ଉଦେ ହେଲା, ଭକ୍ତି କଳା ତନୁ ବହି, ଭକ୍ତି କଳା ତନୁ ବହି, କିଙ୍କଟ ନଗ୍ରରେ ଜନମ ହୋଇଲେ ମହେନ୍ଦ୍ର ଯତି ଯେ ସେ